କାହିଁକି ଡୁକୁରା ମତେ ବାବୁ ସାମନ୍ତେ, କାହିଁକି ଡୁକୁରା ମତେ? ମଦ ବୋତଲେ ଖାଇ, ମୁଲେ ଖାଇ, ଘରେ ପଡ଼ିଥିଲି ଶୋଇ। ଗୋପାଳପୁରକୁ ଯାତ୍ରା ଯିବାକୁ, ଗୋପାଳପୁରକୁ ଯାତ୍ରା ଯିବାକୁ ଡାକ ଦେଲେ ମୁଁ ଦେଇ ସାମନ୍ତେ, କାହିଁକି ଡୁକୁରା ମତେ? ହାଡ଼ି କୂଳେ ଜନମ ହେଲି, ମୁଁ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଜ୍ଞା, ହାଡ଼ି କୂଳେ ଜନମ ହେଲି, ମୁଁ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ପିଦେଇ ପଟେ ଚାଲୁଥାଏ ବାଟେ, ପିଦେଇ ପଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରତେ, କାହିଁକି ଡୁକୁ। ଆମ ହାଡ଼ି ଜାତି ଚଣ୍ଡାଳ ହୋ ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ ହୋ ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ପିଦେଇ ପଟେ ଚାଲୁଥାଏ ବାଟେ, ପିଦେଇ ପଟେ ଚାଲୁଥାଏ ବାଟେ, ମଙ୍ଗଳା ମାକୁ ପୂଜି ନିରତେ, କାହିଁକି ଡୁକୁ। ଯାଇଥିଲି ଭଞ୍ଜନଗର, ମୁଁ ଭଞ୍ଜନଗର ନଗରରେ ଶ୍ୱଶୁର ଘର। ଶାଳୀ ସଙ୍ଗେ ମୋର ଦିନ କାଟୁ କାଟୁ, ଶାଳୀ ସଙ୍ଗେ ମୋର ଦିନ କାଟୁ କାଟୁ, ଶାଶୁ ଶ୍ୱଶୁର ହେମାଇଲେ ଯେତେ, କାହିଁକି ଡୁକୁ।
ମୋହର, ସଂସାରରେ କିଏ କାହାର? ଖାଇବାକୁ ନ ଦେଇ ଘରୁ ତଡ଼ି ଦେଲେ, ଖାଇବାକୁ ନ ଦେଇ ଘରୁ ତଡ଼ି ଦେଲେ, ଭାତ ପେଜ ଖାଇ ବଞ୍ଚିଛୁ ଏତେ କାହିଁକି ଡୁକୁରା? ଆଜ୍ଞା ନମସ୍କାର ନମସ୍କାର ହେ ନମସ୍କାର, ଶାନ୍ତେ ମଧୁସନ ଧର। ଆଜ୍ଞା ନମସ୍କାର ନମସ୍କାର ହେ ନମସ୍କାର, ଶାନ୍ତେ ମଧୁସନ ଧର। ଗାଁ ସାନ୍ତକ ନୌକର କରି, ଗାଁ ସାନ୍ତକ ନୌକର କରି, ଢୋଲ ବଜାଇ ନ ପେଟ ମୁଁ ପୋଷେ କାହିଁକି ଡୁକୁ।
ଆରେ ଅନାମ,
ଆଜ୍ଞା ଆଜ୍ଞା ଜୁହାର ଜୁହାର ଜୁହାର।
ହଁ ଜୁହାରେ, କଣ ନମସ୍କାର?
ବଡ ସାନ୍ତେ ଜୁହାର, ସାନ ସାନ୍ତେ ଠିଆରେ ଠିଆରେ ଦଣ୍ଡ।
ହଁ, ଦଣ୍ଡବତ ଦଣ୍ଡବତ। ଆରେ ତୁ କୁଆଡେ ଯାଇଥିଲୁ କିରେ?
ଆଜ୍ଞା କଲିକତା ଯାଇଥିଲି।
ଆ କଲିକତା ଯାଇଥିଲୁ? ଆ ସିଆଡେ କଣ କରୁଥିଲୁ?
ସାନ୍ତେ ମୋର ସିଆଡେ ବଡ କମ୍ପାନୀ ଅଛି।
ଆ ବଡ କମ୍ପାନୀ?
ହଁ, ଆଜ୍ଞା।
ସେ କମ୍ପାନୀରେ କଣ କି କାମ କରୁଥିଲୁ?
ଏ ରକାଣ୍ଡ ଯାକ ଖାଲି ପାଲସିବ, ଚିକି ଚିକି ଦିଶିବ।
ଆଉ କଣ?
ଆଉ
ଆରେ ତୁ ତ ସିଆଡେ ଚିକି ଚିକି କରୁଛୁ, ଆଉ ଇଆଡେ ତ ଆମେ ବସିକି ମାଳି ଗୋଡଉଛୁ। ଆଉ
ଆହା ସିଏ ଯୋଉ ମଜା କାଇଁ।
ମଜା କଣ? ଆରେ ଅନାମ,
ଆଜ୍ଞା।
ଆରେ ବର୍ତ୍ତମାନ ତୁ ଯୋଉ ବାହା ହେଇଛୁ, ତୋ ସ୍ତ୍ରୀ ଖଣ୍ଡକ ଇଏ ଗାଁ ଗଣ୍ଡା କାମ ଜମା କରୁନାହିଁ, କିଛି ନାହିଁ।
କଣ କହିଲେ, କଣ କହିଲେ?
ଏଇଠି ଦେଖିବୁ ତୁ ଆଜିକି ଏଇଠି ଆସୁଛୁ, ତୁ ଆଗରେ କିନ୍ତୁ ଏଇଠି କିଛି ଆସିନି, କିଛି ନାହିଁ, କାମ କରୁନି। ଆମର ନିହାତି ରାସ୍ତା ସଫା କଲେ ଈଶ୍ୱର ପାର୍ବତୀ ବିଜେ କରିବେ। କାଇଁ କୋଉଠି?
ଏ ସାନ୍ତେ, ମୁଁ ଗୋଟେ କଥା କହିବି।
ହଁ, ଆଉ
ମୁଁ ତ ଏତେ ଦିନ ହେଲା କଲିକତା ଗଲି, ଘରେ ମୋ ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛନ୍ତି, ଗାଁ ସାନ୍ତଙ୍କ କାମ ହେଇପାରୁନି, ଯେମିତିଆ ଅଳିଆ ହେଇକି ପଡିଛି।
ଆରେ ତୁ ଜାଣିନୁ, ତୁ ଯୋଉ ସିଆଡେ ରହୁଛୁ ସିଏ ରାଗିକି ପରା ଜମା କାମ କରୁନି।
କାମ କରୁନି।
ଆଉ
ଆଜି ଛାଲ ଉଠେଇବି, ଆଉ ଆଜି ତ ଉଠେଇବି ସମାନେ ପରସ୍ପର ଡାକ ନାଇଁ, ଡାକ ତ ଆଜି ତ ତାର ମୋର କଥାବାର୍ତ୍ତା ଟିକେ ହେଇଯିବ।
ଆଉ ତୁ ତାକୁ ଟିକେ ଡାକୁନୁ।
ହଁ, ଆପଣ ସାର୍ ଡାକୁନାହାନ୍ତି, ମୁଁ ତ କେତେ ଦିନ ହେଲା ଛାଡ଼ ବାଡ଼ ହେଲି, ଆଉ ମୋ ଦ୍ୱାରା କଣ ସିଏ କଣ ଡାକ ଶୁଣିବ?
ଆରେ ଅନାମ, ଆରେ ତୋ ସ୍ତ୍ରୀକୁ ଆମେ କେମିତି ବାହାର ଲୋକ ଡାକିବୁ ଦେଖି କହିଲୁ?
ଆଜ୍ଞା। ନାଇଁ ସାର୍, ମୁଁ କହିଲି ପରା ଆପଣ ଡାକନ୍ତୁ।
ଆରେ ସେଇଟା ନୁହଁ, ତୋ ସ୍ତ୍ରୀକୁ ତୁ ଡାକେ, ଯେତେ ମନା ଦରିଆ ହେଲେ ବରଂ ତୋ ସ୍ତ୍ରୀକୁ ଡାକିଲେ ତୁ ସୁନ୍ଦର ହବ।
ସାନ୍ତେ ତ 5 ଜଣ ଲୋକ ବହିନୀ ଟିକେ ପଚାରିଲେ, ମୁଁ ଏତେ ଦିନ କଲିକତାରେ ରହିଲି, କେତେ ଦିନ ହେଲା ଆମେ ଛାଡ଼ ବାଡ଼ ହେଲୁ? ଆଜକୁ 6 ମାସ ହେଲା।
ହଁ, ସେ 6 ମାସ ହଉ କି ସେ 8 ମାସ ହଉ କି ଯାହା ହଉ, ତୋ ସ୍ତ୍ରୀକୁ ତୁ ଡାକିଲେ ଆମ ପାଇଁ ଏଇଟା ଭାରି ସୁନ୍ଦର ହବ। ଆମେ ଡାକିଲେ ଭଲ ନୁହଁ।
ସାନ୍ତେ ମୁଁ କଣ କହୁଥିଲି, ଆପଣ ଟିକେ ଡାକିଦେଲେ ଭଲ ହେଇଥାନ୍ତା।
ତାହେଲେ ଆମେ ଡାକିଲେ ତୁ କିଛି କହିବୁନି ତ?
ନା।
କାହିଁକିନା ତୋ ସ୍ତ୍ରୀକୁ ଆମେ ଡାକିବୁ ନା ଆଉ।
ନାଇଁ, ଡାକନ୍ତୁ, କିଛି ନାହିଁ, ଡାକନ୍ତୁ।
ଆରେ ଅନାମ, ତୋ ଯୋଉ ସ୍ତ୍ରୀ କି ଆମେ କଣ ବୋଲି ଡାକୁ, ତା ନାଁଟା ଟିକେ କହୁନୁ ତାହେଲେ।
ଆଜ୍ଞା ସେ ତ ମୋର ଗୋଟିଏ ବୋଲି ମାଇକିନା, ବହୁତ ସୁନ୍ଦରୀଟିଏ, ତା ନାଁ ମଲ୍ଲି ବୋଉ ଯେ
ସେଇ ଯୋଗୁ ବାଛି ବାଛି ଆଣିଛୁ ଆଉ।
ସୁକୁମାରୀ ବୋଲି ଡାକିଦେବେ ଆଉ।
ସୁକୁମାରୀ କେଡେ ସୁନ୍ଦରିଆ ନାଁଟିଏ ଆଉ କଣ।
ହଁ, ଏ ମୋର ଗୋଟେ ବୋଲି ମାଇପ ରଖିଛି ତାକୁ।
କାହିଁ ଲୋକ ତ ତିନି ତିନିଟା ବାହାରୁଛନ୍ତି, ତୁ ନହେଲେ ତାକୁ ଛାଡିକି ଆଉ ଗୋଟେ ବାହାରିଲୁନି।
ନା, ସେଇ ତ ଗୋଟିଏ ମୋର ସରଗ ସୁନ୍ଦରୀ ଆଉ।
ଆଉ ତାହେଲେ ଆମେ ତାକୁ ଡାକିବୁ ତ?
ହଁ, ଡାକନ୍ତୁ ଡାକନ୍ତୁ।
ତୁ କିଛି କହିବୁନି?
ନା।
ଓ ସୁକୁମାରୀ,
କଣ କଲେ ସାନ୍ତେ, ସବୁ ମାଟି ମାରିଦେଲେ।
ଅନାମ।
ନାଇଁ ନାଇଁ, ସବୁ ତ ମାଟି ମାରିଦେଲେ।
ଆରେ ତୁ କହିଲୁ ଆମେ ଡାକିବା ପାଇଁ, ଫେର ତୁ ଆମକୁ ଏ କଥା କଣ କହୁଛୁ?
କଣ ଆମେ ଛୋଟ ଜାତି ବୋଲିଆ କଣ ଆପଣ ମୋ ସ୍ତ୍ରୀର ନାଁ ଧରିକି ଡାକିବେ?
ଆରେ ବାରମ୍ବାର ତତେ ମନା କରୁଛୁ, ତୋ ସ୍ତ୍ରୀକୁ ତୁ ଡାକେ।
ସାରେ, ଆପଣ ଟିକେ କହିଲେ, ମୋ ସ୍ତ୍ରୀର ନାଁ ଧରିକି ସାନ୍ତେ ଡାକିବେ?
ଆରେ ତତେ ପରା ପଚାରିଲୁ ତୋ ସ୍ତ୍ରୀର ନାଁ କଣ ବୋଲି, ତୁ ନିଜେ କହିଲୁ।
ଆଉ ସାନ୍ତେ, ଆଉ ମୁଁ ଏଣେ ଯଦି କହିଥାନ୍ତି କୁହରେ ପଡ଼ିବାକୁ, ନାଇଁ ଲୋକ ତ 5 ଜଣ ବହିନ୍ତି ସାରେ, ଅର୍ଗାନ ସାରେ ବହିନ୍ତି, ପ୍ୟାଡ ସାରେ ବହିନ୍ତି।
ହୁଁ।
ସାରଙ୍କୁ ଟିକେ ପଚାରିଲେ।
ଆରେ ସେଇ କଥା ତ ତୁ ଫେର ଉଲ୍ଟା କହିବ। ତୁ ଆମେ କିଛି କହିବା ଦରକାର ନାହିଁ, ତୁ ଶୀଘ୍ର ଡାକେ।
ମୁଁ ତାହେଲେ ଡାକୁଛି।
ହଁ, ଡାକିଲେ ସେ ରାସ୍ତା ସଫା କଲେ ଆମର ଈଶ୍ୱର ପାର୍ବତୀ ବିଜୟ କରିବେ ଆମ କାମାଟରେ।
ଏବେ ଶୁଣ, ଏବେ ଶୁଣ। ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି ଡାକି ଡାକି ମଲ୍ଲି ବାପ, ଡାକି ଡାକି ମଲ୍ଲି ବାପ ହେଲା ହାଲିଆଲୋ ମଲ୍ଲି ବୋଉ। ଆଣିଛି ତୋ ପାଇଁ ଶାଢୀ ଦେଖି ମନ ଯିବ ଉଡ଼ି। ହସ୍ତ କୁଲ ଡିଜି ୱାଚ, ହସ୍ତ କୁଲ ଡିଜି ୱାଚ। ସାନ୍ତେ, ଆଉ କଣ ଜାଣିଛ? ପାଦେ ଝୁଣ୍ଟି ଆଲୋ ମଲ୍ଲି ବୋଉ। ଦର୍ପଣ ପାଉଡର ନେଲ ପଲିସି ମୁଣ୍ଡ କୁଟିଆ ସିଲି କ୍ଲିପି, ମୁଣ୍ଡ କୁଟିଆ ସିଲି କ୍ଲିପି, ପାନ ବିଡ଼ି ଆଲୋ ମଲ୍ଲି ବୋଉ। ଆଣିଛି ଲବଙ୍ଗ ଲତା ଛେନା ଗଜା ଯେତେ ମିଠା, ପୁରୀରୁ ଆଣିଛି ଫଟୋ, ପୁରୀରୁ ଆଣିଛି ଫଟୋ ଜଗା କାଳିଆଲୋ ମଲ୍ଲି ବୋଉ। ଏପରି ଜିନିଷ ମାନ ଆଣିଛି ତ ପାଇଁ। ଏ ମଲ୍ଲି ବୋଉ, ଏପରି ଜିନିଷ ମାନ ଆଣିଛି ତ ପାଇଁ। ଗୀତେ ଭାସେ ଦ୍ୱିଜବର, ଗୀତେ ଭାସେ ଦ୍ୱିଜବର, ଡେରି ନ କରିଲୋ ମଲ୍ଲି ବୋଉ। ଆଲୋ ଏ ମଲ୍ଲି ବୋଉ, ଆଲୋ କୁଆଡେ ଗଲୁ? ଟିକେ ବେଗେ ବେଗେ ଆସେ, ଉଛୁର ହେଲା ପରା। ଏଠି ହର ପାର୍ବତୀ ବିଜେ କରିବା, ବେଗେ ବେଗେ ଆସେ।
ଲୁଗାପଟା ସଫା କରୁଥାଇ ମୋତେ ମାଲି ବୋଉ। ବଡ଼ ବାବାର ଘର ମୋର ଭାଙ୍ଗି ରୁଜି ହେଲା ଛାର ଗୀତ ଜବର ଦୁଃଖରେ କହେ, ମୋହଠାରୁ ଦୁଃଖୀ କେହି ନାହିଁ, ମୋତେ ମାଲି ବୋଉ। ସାତ ମତେ କିଏ ଡାକୁଥିଲେ କି?
ହଁ, ଡାକୁଥିଲି ପରା, ସେ ଅନାମ ଆସିଛି ତ ଆଜି।
ସିଏ କାହିଁକି ଆସିବ ବା?
ସିଏ ରାଗରେ ଡାକିଲାନି, ଆମେ ଡାକିଲୁ ତେତେ ବଡ, ଆମେ ଯାହା ପାଇବା କଥା ପାଇସାରିଲୁ।
ନାଇଁ ନାଇଁ, ସିଏ ଆସିନଥିବ।
ଆରେ ସିଏ ପରା ଆସିଛି ଏଇନେ ପରା, ଏଇନେ ତାକୁ ଆମେ କହୁଥିଲୁ।
ନାଇଁ ନାଇଁ, ମୁଁ ବିଶ୍ୱାସ କରୁନି।
ଆରେ ଆମେ ତ କହୁଛୁ ଆସିଛି, ତୁ ଫେରି ବିଶ୍ୱାସ କରୁନୁ। ତାହେଲେ ଦେଖ କୋଉଠି ଅଛି। ତାହେଲେ ଏଇଠି ଦେଖିଲୁ, ହେଇ ସେଇପଟେ ଜଣେ ବସିଛି।
ମାଉସା, ନାଇଁ, ଆସିନି ବା।
ଆସିନାହାନ୍ତି? ଆଉ ଏଇପଟେ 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 ଦେଖିଲୁ କୋଉଠି? ହେଲେ ଝିଅ, ଏବେ ପାଇଲୁନି? ଏଇଠି ଗଲୁ, ହେଇ ପଛପଟକୁ ଦେଖିବୁ ତ, ଏଇପଟେ।
ମାଉସା, ବାରିପଡ଼ା ଆଇଛି।
ଝିଅ, ଦେଖିଲୁ ତ?
ହଁ ହଁ,
ଯା ଯା ଯା, ସେ ପାଖକୁ ଯା।
ଆଇଛି ଆଇଛି ମାଉସା, ବାରିପଡ଼ା।
ହଇଲୋ ହଲ ହଲି ତୁ, ଆଲୋ ତୁ କେତେବେଳେ ଆଇଲୁ? ବୋପା ମା, ବୋପା ମା, ଝଡ଼ିକି ପୁରା କାଳିଆ ପଡ଼ିଗଲା ମା। ସାନ୍ତେ, କଣ ମୋ ସ୍ତ୍ରୀର ଟିକେ ଦେଖା ଚାହାଁ କରୁନଥିଲେ କିଏ?
ହଁ ହଁ। ଆରେ ଅନାମ।
ଆଜ୍ଞା ଆଜ୍ଞା।
ଆରେ ସେଇ ତୋ ସ୍ତ୍ରୀ ତ?
ହଁ ହଁ, ମୋରି ସ୍ତ୍ରୀ ଯେ କାଳିଆ ପଡ଼ିଗଲା କି କଣ?
କାଳିଆ ପଡିବ, ତୁ ତ 6 ମାସ ହେଲା କୁଆଡେ ଯାଇଥିଲୁ, ଆଉ ତାଙ୍କ ଯତ୍ନ ନେଲେ ସିନା ହବ।
ଆଲୋ ତୁ କୁଆ ଯାଇଥିଲୁ? ଆଲୋ ତତେ କେତେ ଡାକିଲେ ଜାଣିଛୁ? ହେଇଟା ନା ଡାକି ଡାକି 8 ଗରା ପାଣି ପିଇସାଇଲେ, 8 ଗରା ପାଣି ପିଇସାଇଲେ। ତୋ ପାଇଁ କଣ ଆଣିଛି ଜାଣିଛୁ?
ଅନାମ।
ଆଜ୍ଞା ଆଜ୍ଞା।
ଆରେ କଣ ଯେ ତୋ ସ୍ତ୍ରୀକୁ ଟିକେ କୁହାକୁହି କର, ରାସ୍ତା ନିହାତି ସଫା ଦରକାର ପରା।
ଆଲୋ ଏଠି ତତେ ପରା କଣ ପାଇଁ ଡାକୁଥିଲି?
କଣ ପାଇଁ?
ଏଠି ପରା ହର ପାର୍ବତୀ ବିଜେ କରିବେ, ବେଗେ ବେଗେ ଟିକେ ଓଳିଆ ଓଳି କଲେ ଏଠି ହର ପାର୍ବତୀ ବିଜେ କରିବେ। ତୁ କୁଆ ଯାଇଥିଲୁ? ଆଲୋ ତୋ ପାଇଁ କଣ ଆଣିଛି ଜାଣିଲୁ?
କଣ କଣ?
ହେଇଠି ଦେଖେ, 5 ମିନିଟ ଦେଖେ କଣ ଆଣିଛି ଦେଖିବୁ ତ। ଆଲୋ ଏ ମଣି ବୋଉ, ଆଲୋ କଣ ଆଣିଛି ତୋ ପାଇଁ ଜାଣିଛୁ? ହେଇଠି ଏଠିକିଆ ହେଇଠି ରଗ କିପିଙ୍ଗ ରଗ ଖାଲି ମାରୁଥବୁ, ଖାଲି ବସୁଥବ। କେମିତି କହିଲୁ? କିନ୍ତୁ ବାସନା ଟିକେ ଶୁଣିବୁ ବୋପା।
ଆରେ ଅନାମ।
ଆଜ୍ଞା ଆଜ୍ଞା।
ଏଇଟା କଣଟା କିରେ?
ଏଇଟା କଲିକତା ମାଲ, rock in body in spray in ସିକିରି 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 ସିକିରି।
ମୋ ବାହାରକୁ ଯାଇକି ଢେର ଭାଷା ଶିଖିଗଲୁଣୁ ଆଉ।
ହଁ ପୁଅ ଭଲ ବାସିବନି ତ?
ହୁଁ।
800 ଟଙ୍କା। କେତେ ଟଙ୍କା? 800।
ଆରେ ଅନାମ।
କେବଳ ଗୋଟେ ବୋଲି ସ୍ତ୍ରୀ ବୋଲି ଆଣିଛି।
ଆରେ ହଁ ତ, ଗୋଟେ ବୋଲି ସ୍ତ୍ରୀ ଯୋଉ ଆଣିଛୁ, ତୁ ତାକୁ ସେ କଲିକତା ନଉନୁ?
ହଁ,
ଏ ତ କାମ ଦାମ ଏଠି କିଛି କରୁନି, କିଛି ନାହିଁ।
ଭଲ କାମ ଦାମ କରୁନୁ। ସାନ୍ତ କଣ ଏମିତି କହିଲେ? ହଁ ହଉ, ବେଗେ ଏଠି ହର ପାର୍ବତୀ ବିଜେ କରିବେ, ଓଳେଇକି ଯିବା। ଆଉ ସବୁ ଜିନିଷ ଆଣିଛି ଯେ ଘରେ ଦେଖେଇବି। ହଁଟି।
ଆରେ ଆଉ କଣ ଆଣିଛୁ?
ଏ ଆଉ ଚଷମା, ଆଇବ୍ରୋ, ନେଲ ପଲିସି, ସାବୁନ ସବୁ ଆଣିଛି ଯେ।
ଆଉ ଯା ଯା ଯା, ଏତେ ଦିନ ହେଲା ଆସୁଛ, ସିଆଡେ ଘରେ ଦୁଃଖ ସୁଖ ହବ, ଯା।
ନାଇଁ ସାନ୍ତେ, ଗୋଟେ ବୋଲି ସ୍ତ୍ରୀ ତ ଦେଖିନି କୋଉଦିନ, ସେଇଥିପାଇଁ ଟିକେ।
ଆରେ ଘରେ ଦେଖା ଦେଖେଇଲେ ହବନି?
ହଁ ହଉ, ତାହେଲେ ଯିବା କହୁଛୁ।
ହୁଁ।